ବାଂଲାଦେଶ ବୋଲରଙ୍କୁ ଘାଇଲା କଲେ ଶୁଭମନ। ବାଂଲାଦେଶ ବିପକ୍ଷ ଚଟଗ୍ରାମ ଟେଷ୍ଟର ଦ୍ୱିତୀୟ ପାଳିରେ ଚମକିଛନ୍ତି ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ସେ 147 ବଲରେ ନିଜର ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ମାରିବାରେ ସଫଳ ହୋଇଛନ୍ତି। ଏଥିରେ ତାଙ୍କର 10ଟି ଚୌକା ଏବଂ 2ଟି ଛକା ରହିଥିଲା। ତେବେ 12 ଟେଷ୍ଟର 23 ଇନିଂସ ଖେଳିବା ପରେ ଶୁଭମନ ଏହି ସଫଳତା ହାସଲ କରିଛନ୍ତି। ଏହି ଇନିଂସରେ ଗିଲ୍ ବହୁତ ନିୟନ୍ତ୍ରଣରେ ଦେଖାଯାଇଥିଲେ। ପ୍ରଥମ ଇନିଂସରେ ଭୁଲ ସଟ୍ ଖେଳି ବରଖାସ୍ତ ହୋଇଥିବା ଶୁଭମନ ଗିଲ୍ ଏଥର କୌଣସି ଭୁଲ କରିନାହାନ୍ତି। 2020 ଡିସେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ ଶୁଭମନ। ଏହାପରେ ସେ ଚାରୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଶୁଭମନ 20 ରନ୍ କରି ୱିକେଟ୍ ହରାଇଥିଲେ। ହେଲେ ଦ୍ୱିତୀୟ ଇନିଂସରେ ସେ ନିଜର ପ୍ରଥମ ଶତକ ମାରିଛନ୍ତି। ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଭାରତ ପାଇଁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଖେଳିଛନ୍ତି। ସେ ପର୍ଯ୍ୟନ୍ତ ଟି-20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିନାହାନ୍ତି। ଗିଲ୍ ଏପର୍ଯ୍ୟନ୍ତ 33.67ରେ ହାରାହାରି 12ଟି ଟେଷ୍ଟ ମ୍ୟାଚ୍ର 23 ଇନିଂସରେ 709 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ଇନିଂସରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। 15ଟି ଦିନିକିଆ ଖେଳିବାରେ ସେ ହାରାହାରି 57.27ରେ 687 ରନ୍ କରିଛନ୍ତି। ଏଥିରେ ତାଙ୍କ ନାମରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।